ନାଁ ଅଛି କି ନାହିଁ, ବ୍ୟାଙ୍କର କିଛି ଅସୁବିଧା ରହିଥିବ ତ ନିଶ୍ଚିତ ନାଁ ଆସିଥିବ। ସେଥିପାଇଁ ଆମେ ଆସିବା କୌଣସି କ୍ରୋମ୍ ୟା ଗୁଗୁଲରେ, ଏଠି ସର୍ଚ୍ଚ କରିବା ସୁଭଦ୍ରା ଯୋଜନା, ଆକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ନୂଆ ଅପସନ୍ ଆଡ଼୍ କରାଯାଇଛି ଗୋଟେ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଆକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି କ'ଣ ଲେଖାହେଇଛି? NPCI ରିଜେକ୍ଟ ଲିଷ୍ଟ। ଯେଉଁମାନଙ୍କର ପଇସା ଆସିନାହିଁ, ତାଙ୍କର ରିଜେକ୍ଟ ହେଇଯାଇଥିବ ପଇସା ଅସୁବିଧାରେ, ତାଙ୍କର ଲିଷ୍ଟ ଆସିଥିବ କି ଏମାନଙ୍କର ଆକାଉଣ୍ଟ ଠିକ୍ କରନ୍ତୁ, ନଚେତ୍ ପଇସା ଆସିବ ନାହିଁ। ସେଥିପାଇଁ ଲେଖା ଜିଲ୍ଲା, ଜିଲ୍ଲାକୁ କ୍ଲିକ୍ କରିବା। ଏଠି ସବୁ ଜିଲ୍ଲାର ନାମ ଦେଇଛି, ଆପଣଙ୍କ ଯେଉଁ ଜିଲ୍ଲା ତାକୁ କ୍ଲିକ୍ କରନ୍ତୁ। ତାପରେ ବ୍ଲକକୁ କ୍ଲିକ୍ କରନ୍ତୁ, ବ୍ଲକ ୟା ମ୍ୟୁନିସିପାଲିଟି ଯାହା ବି ଅଛି କ୍ଲିକ୍ କରନ୍ତୁ। ତାପରେ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ମାରନ୍ତୁ। ମାରିଲା ପରେ ଏଠି ଆସିବ PDF ଗୋଟେ, NPCI ରିଜେକ୍ଟ PDF, ତାକୁ କ୍ଲିକ୍ କରନ୍ତୁ। ତାପରେ ଦେଖିବେ ଯଦି ଲିଷ୍ଟରେ ଆପଣଙ୍କ ନାଁ ଥିବ, ତାହେଲେ ନିହାତି ଆବଶ୍ୟକ ଅନୁଯାୟୀ ବ୍ୟାଙ୍କରେ ବା ଅନଲାଇନରେ ଯେଉଁଠି ବି ଚାହୁଁଛନ୍ତି ସେଇଠି ଠିକ୍ କରି ନିଅନ୍ତୁ। ଆକାଉଣ୍ଟ, ଆଧାର ଏସବୁ ଠିକ୍ କରି ନିଅନ୍ତୁ। ଆସନ୍ତୁ ଜାଣିବା କେମିତି ଆଧାରରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଜାଣିବା। ତାପରେ ଏଠି ସର୍ଚ୍ଚ କରିବା NPCI, NPCI search କରନ୍ତୁ। ଏଠି NPCI ଆସିଲା ପରେ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅଛି ପ୍ରଡ଼କ୍ଟ, ତାପରେ ଅଛି କନଜ୍ୟୁମର, ଆକୁ କ୍ଲିକ୍ କରନ୍ତୁ। ତାପରେ ଲେଖାଛି ଭାରତ ଆଧାର ସିଡ଼ିଂ ବେସ୍, ଆକୁ କ୍ଲିକ୍ କରନ୍ତୁ। ତାପରେ ରାଇଟ୍ ସାଇଡ଼୍ରେ ଆରୋ କ୍ଲିକ୍ କରନ୍ତୁ। ଏଠି ଲେଖା ଅଛି, ଦେଖନ୍ତୁ, ମୁଁ ଗେଟ୍ ଆଧାର ମ୍ୟାପ୍ ଷ୍ଟେଟସ୍, ଆକୁ କ୍ଲିକ୍ କରନ୍ତୁ। ତାପରେ ଇଣ୍ଟର ଆଧାର ନମ୍ବର ଇଣ୍ଟର କରନ୍ତୁ, ଆଧାର ନମ୍ବର ଦିଅନ୍ତୁ 12 ଡିଜିଟ୍ର। ତାପରେ କ୍ୟାପଚା ଦିଅନ୍ତୁ, ଯାହା ବି ଲେଖା ଅଛି ତାକୁ ଦିଅନ୍ତୁ। ତାପରେ ଚେକ୍ ଷ୍ଟେଟସ୍ରେ କ୍ଲିକ୍ କରନ୍ତୁ। ଆଧାରରେ ଲିଙ୍କ ହେଇଥିବା ମୋବାଇଲ ନମ୍ବରରେ OTP ଯିବ, OTP ଦିଅନ୍ତୁ ଏବଂ ସବମିଟ୍ ମାରିଦିଅନ୍ତୁ। ଏଠି ଯଦି ଆପଣ।